ଭାସୁଛି ଜୀବନ, ଭାସୁଛନ୍ତି ନିରୀହ ପଶୁ। ଏତେ ଉଗ୍ର ରୂପ କାହା ପାଇଁ? ଆଉ କେତେ ଜୀବନ, କେତେ ଘର ସଂସାର ଭାଙ୍ଗିଲେ ଥମିବ ଏ ବନ୍ୟାର ତାଣ୍ଡବ? ଜଳମଗ୍ନ ପୁରା ସହର। ଜୀବନ ବିକଳରେ ପାଣିରେ ପାରି ହେଉଛନ୍ତି ଗାଈ ଗୋରୁ। ଘର ଛାଡ଼ି ସ୍ଥାନାନ୍ତରିତ ଶହ ଶହ ଲୋକେ। ଯୁଆଡ଼େ ଦେଖିଲେ ସିଆଡ଼େ ପାଣି। ବନ୍ୟାର ଏହି ଉଗ୍ର ରୂପ ଦେଖି ଛାନିଆ ହେଉଛନ୍ତି ସରକାର। କାହାକୁ ଗୁହାରି କରିବେ, କାହା ଶରଣରେ ଆଶ୍ରୟ ନେବେ? ଗୋଦାବରୀ ନଦୀ ଗର୍ଭ ଫୁଲି ଉଠିଥିବା ଏହି ବନ୍ୟା ତେଲେଙ୍ଗାନା ଭଦ୍ରାଚାଲାମ ଲୋକଙ୍କୁ ଦୁର୍ଦ୍ଦଶାରେ ପକାଇ ଦେଇଛି, ଯାହାକୁ ଦେଖି ଧାଇଁ ଆସିଛନ୍ତି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ରବିବାର ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ବନ୍ୟା ଅଞ୍ଚଳ ପରିଦର୍ଶନ କରିବା ସହ ଗୋଦାବରୀ ନଦୀରେ ଶାନ୍ତିପୂର୍ଣ୍ଣ ପୂଜା କରିଛନ୍ତି। ନଦୀରେ ଶଙ୍ଖା ସିନ୍ଦୁର, ହଳଦୀ, ଫୁଲ ଆଦି ପୂଜା କରି ଗୋଦାବରୀ ନଦୀରେ ଭସାଇ ଦେଇଛନ୍ତି। ସିଏମ୍ କେସିଆର୍ ପ୍ରଥମେ ବନ୍ୟା ପ୍ରବାହିତ ଗୋଦାବରୀ ନଦୀରେ ଶାନ୍ତି ପୂଜା କରିଥିଲେ ଏବଂ ସେତୁ ଉପରୁ ଭଦ୍ରାଚଲମ ଅଞ୍ଚଳର ଯାଞ୍ଚ କରିଥିଲେ। ତେବେ ଗୋଦାବରୀ ନଦୀର ଜଳସ୍ତର 60.34 ଫୁଟ ରହିଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ବନ୍ୟା ଯୋଗୁଁ ଭଦ୍ରାଚଲମ ସହର 6 ଦିନ ହେଲା ସମ୍ପୂର୍ଣ୍ଣ ରୂପେ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ସହରକୁ ସଂଯୋଗ କରିଥିବା ଏକମାତ୍ର ବ୍ରିଜ୍ରେ ଯାତାୟାତ ବନ୍ଦ କରିବା ଯୋଗୁଁ ରାସ୍ତା କଡ଼ରେ ହଜାର ହଜାର ଟ୍ରକ୍ ଅଟକି ରହିଛି। ଅନ୍ୟପଟେ ବନ୍ୟା ପ୍ରଭାବିତ ଅଞ୍ଚଳର ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ସତର୍କ ରହିବା ପାଇଁ ଆଦେଶ ଜାରି କରିବା ସହ ପ୍ରଭାବିତ ଲୋକଙ୍କ ଖାଦ୍ୟ ପାନୀୟ ସହ ଅନ୍ୟ ସମସ୍ତ ସୁବିଧା ପ୍ରଦାନ ପାଇଁ ଆଦେଶ ଦେଇଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ବିଶାଖାପାଟଣାରୁ ଯଶବନ୍ତ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।